ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ସିମେଟ୍ରିକ୍ ଡିଫରେନ୍ସ ଏବଂ ଡିମର୍ଗାନଙ୍କ ନିୟମ ସମ୍ପର୍କରେ ଆଲୋଚନା କରିଥିଲେ। ଠିକ୍ ଅଛି। ଆଜି ଆମେ ଏ ଯେଉଁ ଅନୁଶୀଳନୀ 1B ସେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଉ ତା ପୂର୍ବରୁ ଆଶା କରେ ସମସ୍ତେ ଘରେ ଥାଇ ଭଲରେ ସୁସ୍ଥରେ ସମସ୍ତେ ଥିବେ ଏବଂ ଗଣିତ ମୋର ଚ୍ୟାନେଲକୁ ଭଲ ଭାବରେ ଦେଖୁଥିବେ, ଭିଡ଼ିଓ ଗୁଡ଼ିକୁ ଦେଖି ଏବଂ ଏ ଘରେ ଏ ଯେଉଁ ନିୟମ ଗୁଡ଼ିକ ବା ଗଣିତ ଗୁଡ଼ିକ ଭଲ ଭାବରେ ଘରେ ଅଭ୍ୟାସ କରୁଥିବେ। ଠିକ୍ ଅଛି। ତାହେଲେ ଆମେ ଆଜି ଅନୁଶୀଳନୀ 1B 1 number ଦେଖିବା। ପ୍ରତ୍ୟେକ ପ୍ରଶ୍ନ ବା ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା। ଠିକ୍ ଅଛି। ଆମେ ଦେଖିବା। ପ୍ରଥମେ ଲେଖା ହେଇଛି ଇ ଦେଇଛି 1 2 3 4 5, ଆଉ ଏସ୍ ସେଟ୍ ଦିଆହେଇଛି 2 4। ତାହେଲେ ଆମକୁ ଏସ୍ ଡ୍ୟାସ୍ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଠିକ୍ ଅଛି। ଏସ୍ ଡ୍ୟାସ୍ ଅର୍ଥ କ'ଣ? ଇ ଅନ୍ତର ଏସ୍। ତେଣୁ ଏଇଠୁ ଆମେ 1 2 3 4 5 E set, S set ଦିଆହେଇଛି 2 4। ତେଣୁ ଏଇ 1 2 3 4 5ରୁ 2 4କୁ ଯଦି ଅନ୍ତର କରିଦେବା, ତେଣୁ 2 4 ଅନ୍ତର ହେଇଗଲା ପରେ ଆଉ କ'ଣ ପାଇଲେ? 1 3 5। ଠିକ୍ ଅଛି, 1 3 5। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ ଅଛି। ଇ ସେଟ୍ ଦେଇଛି ଆମ ପାଇଁ A B C D, T set ଦେଇଛି ଏ ବି। ତାହେଲେ ନିର୍ଣ୍ଣୟ କରିବା ପାଇଁ ଦେଇଛି ଟି ୟୁନିୟନ୍ ଟି ଡ୍ୟାସ୍। ତୁମକୁ ଆଗରୁ ପୂର୍ବ କ୍ଲାସ୍ରେ ମୁଁ କହିଥିଲି T union T dash, A union A dash ସବୁବେଳେ କେତେ? ଇ ସେଟ୍ ହେବ। ଠିକ୍ ଅଛି। ତେଣୁ ଏଠି ଟି ୟୁନିୟନ୍ ଟି ଡ୍ୟାସ୍ ସବୁବେଳେ କେତେ? ଇ। ଠିକ୍ ଅଛି। ତାପରେ ଏଠି ଇ ସେଟ୍ ଦିଆହେଇଛି A B C D, T set ଦିଆହେଇଛି ଏ ବି। ତେଣୁ ଟି ଛେଦ ଟି ଡ୍ୟାସ୍, ଟି ଛେଦ ଟି ଡ୍ୟାସ୍ ଯେମିତି ଏ ଛେଦ ଏ ଡ୍ୟାସ୍ କହିଲେ ସବୁବେଳେ କେତେ ହେବ? ଫାଇ। ଆମେ ଯଦି ଭେନ୍ ଚିତ୍ର ମାଧ୍ୟମରେ ଆମେ ଦେଖିବା, ଏଟା ଯଦି ଇ ସେଟ୍, ଏଟା ଯଦି ଟି ସେଟ୍, ଠିକ୍ ଅଛି, ଏଟା ଯଦି ଟି ଡ୍ୟାସ୍, ଏ ବାହାରେ ରହିଲା ଟି ଡ୍ୟାସ୍। ତେଣୁ ଏଇ ଯେଉଁ ଟି ସେଟ୍ରେ ରହିଲା ଏତିକି, ବାହାରେ ଯେଉଁଗୁଡ଼ିକ ରହିଲା ଏ ହେଲା କ'ଣ? ଟି ଡ୍ୟାସ୍। ତେଣୁ ଏଇ ଯେଉଁ ଟି ଏବଂ ଟି ଡ୍ୟାସ୍ କୌଣସି ସାଧାରଣ ଉପାଦାନ ରହିଲା କି? ତେଣୁ ନାହିଁ। ତେଣୁ ଟି ଛେଦ ଟି ଡ୍ୟାସ୍ ସବୁବେଳେ କେତେ ହେବ? ଫାଇ ହେବ। ତାପରେ ଦେଖିବା ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନରେ ଦେଇଛି ଏ ୟୁନିୟନ୍ ଏ ଡ୍ୟାସ୍ ଅନ୍ତର ଏ ଡ୍ୟାସ୍ ଛେଦ ଏ। ତେଣୁ ଦେଖିବା A union A dash, A union A dash ମାନେ କେତେ? ଯେମିତି କହୁଥିଲେ ଏଇଟା ଟି ସେଟ୍, ଏଇଟା ଟି ଡ୍ୟାସ୍, ସଂଯୋଗ କଲେ ପାଇଲେ ଇ ସେଟ୍। ସେମିତି ଏ ୟୁନିୟନ୍ ଏ ଡ୍ୟାସ୍ ହେଲେ କେତେ ହେବ? ଇ ସେଟ୍ ପାଇଲେ। ଡିଫରେନ୍ସ ଏ ଛେଦ ଏ ଡ୍ୟାସ୍, ଏ ଛେଦ ଏ ଡ୍ୟାସ୍, ଏ ସେଟ୍, ଏଇଟା ଯଦି ଏ ଡ୍ୟାସ୍ ନେବା, ଦୁଇଟାକର ସାଧାରଣ ଉପାଦାନ କିଛି ନାହିଁ। ତେଣୁ ଫାଇ, ଇରୁ ଫାଇ ଅନ୍ତର ହେଇଗଲା ପରେ କେତେ ପାଇଲେ? ଇ ସେଟ୍ ପାଇଲେ। ଠିକ୍ ଅଛି। ତାପରେ ଦେଇଥିଲା ଭି, ଇ ଅନ୍ତର ଏ ଡ୍ୟାସ୍, ଇ ସେଟ୍ ଯଦି ଏଇଟା ଏ ଡ୍ୟାସ୍ଟା ଏଇଟା ବାହାରେ ରହିଲା, ତେଣୁ ଇ ସେଟ୍ରୁ ଯଦି ଏ ଡ୍ୟାସ୍ଟାକୁ ବାଦ ଦେଇଦେବା, ତେଣୁ ଆଉ କ'ଣ ପାଇବା? ଏ ସେଟ୍ ପାଇବା। ଠିକ୍ ଅଛି। ତାପରେ ଦେଖିବା, ତାପରେ ପ୍ରଶ୍ନ ଥିଲା ଇ ଅନ୍ତର ଏ ୟୁନିୟନ୍ ଇ ଅନ୍ତର ବି। ଦେଖିବା ଇ ଅନ୍ତର ଏ ମାନେ କ'ଣ? ଏ ଡ୍ୟାସ୍ ୟୁନିୟନ୍ ଇ ଅନ୍ତର ବି ମାନେ କ'ଣ? ବି ଡ୍ୟାସ୍। ତେଣୁ A dash union B dash. ତେଣୁ ଏମିତି ଅପସନ୍ ନାହିଁ A dash union B dash। ଏଠି ପୁଣି ଡିମର୍ଗାନଙ୍କ ନିୟମ ପ୍ରୟୋଗ କରିବା। ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ଟା ହେଉଛି କ'ଣ? ଏ ଛେଦ ବିର ହୋଲ୍ ଡ୍ୟାସ୍। ଡିମର୍ଗାନଙ୍କ ନିୟମ ଅନୁସାରେ ଏ ଛେଦ ବିର ହୋଲ୍ ଡ୍ୟାସ୍ ହେଉଛି କ'ଣ? A dash union B dash। ଠିକ୍ ଅଛି। ତାପର ପ୍ରଶ୍ନ ଦେଖିବା। ଏଠି ଦେଇଥିଲା ଏ ଡ୍ୟାସ୍ ଛେଦ ବି ଡ୍ୟାସ୍। ଏଇଟା ଡିମର୍ଗାନଙ୍କ ନିୟମ ଅନୁସାରେ ଏ ଡ୍ୟାସ୍ ଛେଦ ବି ଡ୍ୟାସ୍ଟା ହେଉଛି କ'ଣ? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ଠିକ୍ ଅଛି। ତାପର ପ୍ରଶ୍ନ ଦେଖିବା। ଭି ଟ୍ରିପଲ୍ ଆଇରେ ଥିଲା କ'ଣ? ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର ଏ। ଏଇଟା ତ ଆମେ ଗୋଟେ ସୂତ୍ର ପଢ଼ିଛେ ସିମେଟ୍ରିକ୍ ଡିଫରେନ୍ସରେ। ଏଇଟା ହେଉଛି କ'ଣ? A delta B, A delta ବିର ଏ ସିଧାସଳଖ ସୂତ୍ର। ଠିକ୍ ଅଛି। ତାପର ପ୍ରଶ୍ନ ଦେଖିବା। ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର ଏ, ଏଇଟା ମଧ୍ୟ ଏ ଡେଲ୍ଟା ବିର ଗୋଟେ ସୂତ୍ର, କିନ୍ତୁ ଅପସନ୍ ଭିତରେ ଆମ ପାଇଁ ତ ଏ ଡେଲ୍ଟା ବି ଦେଇନି। ଏ ଡେଲ୍ଟା ବିର ଆଉ ଗୋଟେ ସୂତ୍ର ବି ଆମେ ଜାଣିଛେ, ଏଇ ସୂତ୍ରଟି ହେଲା। ତେଣୁ ଏ ଦ୍ୱିତୀୟ ସୂତ୍ରଟି ଆମେ ଲେଖିପାରିବା ଏଠି ଏ ୟୁନିୟନ୍ ବି ଅନ୍ତର ଏ ଛେଦ ବି। ଠିକ୍ ଅଛି। ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର, ଏଇଟା ଏ ଡେଲ୍ଟା ବିର ସୂତ୍ର, ଏଇଟା ମଧ୍ୟ ଗୋଟେ ଏ ଡେଲ୍ଟା ବିର ସୂତ୍ର, ଏ ୟୁନିୟନ୍ ବି ଅନ୍ତର ଏ ଛେଦ ବି। ଠିକ୍ ଅଛି। ତାପର ପ୍ରଶ୍ନ ଦେଖିବା। ଏଠି ଦେଇଥିଲା ଏ ୟୁନିୟନ୍ ଏ ଡ୍ୟାସ୍ ତାର ପୁଣି ହୋଲ୍ ଡ୍ୟାସ୍। ତେଣୁ କ'ଣ ହେବ? ଏ ୟୁନିୟନ୍ ଏ ଡ୍ୟାସ୍ ମାନେ କ'ଣ? ସେଟା ହେଉଛି ଇ, ଇ ର ଡ୍ୟାସ୍ ହେଲା। ଏ ୟୁନିୟନ୍ ଏ ଡ୍ୟାସ୍ ମାନେ କ'ଣ? ଇ, ଇ ଡ୍ୟାସ୍ ମାନେ କ'ଣ? ଇ ଅନ୍ତର ଇ, ଇ ଅନ୍ତର ଇ ମାନେ କ'ଣ? ଇ ସେଟ୍ରୁ ଇ ସେଟ୍ ପଳେଇଗଲା ପରେ ଆଉ କ'ଣ ରହିବ? ଫାଇ। ଠିକ୍ ଅଛି। ତାପରେ ଦେଖିବା, ଏଠି ଦେଇଥିଲା ଏକ୍ସ ଆଇ ପ୍ରଶ୍ନରେ ଏଠି ଦେଇଛି ଆମ ପାଇଁ A dash union B dash ତାର ପୁଣି ହୋଲ୍ ଡ୍ୟାସ୍। ତେଣୁ ଦେଖିବା ଏଇଟା A dash union B dash ମାନେ କ'ଣ?
A dash union B dash କଲେ ଡିମର୍ଗାନଙ୍କ ନିୟମ ଅନୁସାରେ ଏଇଟା ହେଉଛି ଏ ଛେଦ ବିର ହୋଲ୍ ଡ୍ୟାସ୍, ତାର ପୁଣି ବାହାରେ ଆଉ ଥରେ ହୋଲ୍ ଡ୍ୟାସ୍। ତେଣୁ ଆମେ ଯେମିତି କହୁଥିଲେ ଏବେ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ ମାନେ କ'ଣ? ସେଟା ଏ ସେଟ୍। ତେଣୁ ଏଇଟା ଏ ଛେଦ ବିର ହୋଲ୍ ଡ୍ୟାସ୍, ତାର ପୁଣି ଡ୍ୟାସ୍, ତେଣୁ ସେଟା କ'ଣ ଆସିଲା? ଏ ଛେଦ ବି। ଠିକ୍ ଅଛି। ତାପର ପ୍ରଶ୍ନ ଦେଖିବା। ଏ ଦେଇଥିଲା ଏ ୟୁନିୟନ ବିର ହୋଲ୍ ଡ୍ୟାସ୍, ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ ଡିମର୍ଗାନଙ୍କ ନିୟମଟା, ତେଣୁ ଏଟା କ'ଣ ପାଇବା? ଏ ଡ୍ୟାସ୍ ଛେଦ ବି ଡ୍ୟାସ୍। ଠିକ୍ ଅଛି। ଡିମର୍ଗାନଙ୍କ ନିୟମ ଅନୁସାରେ ଆମେ ସିଧାସଳଖ ସୂତ୍ର ପକାଇଲେ ଏ ୟୁନିୟନ ବିର whole dash equal to A dash intersection B dash। ଠିକ୍ ଅଛି। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି। 2 ନମ୍ବର ପ୍ରଶ୍ନ ଦେଇଥିଲା ଏଥିରେ ଠିକ୍ ଉକ୍ତି ଗୁଡ଼ା ବାଛିକି ଲେଖିବା। ଏ ଉକ୍ତି ଗୁଡ଼ିକ ଆମ ପାଇଁ ସବୁ ଦିଆଯାଇଛି। ପ୍ରଥମେ ଦିଆଯାଇଛି ଏ ଅନ୍ତର ବି ୟୁନିୟନ ବି ଅନ୍ତର A equal to A union B ଅନ୍ତର ଏ ଛେଦ ବି। ଦେଖିବା ଏ ଅନ୍ତର ବି ଆଉ ବି ଅନ୍ତର ଏ କୁ ଯଦି ୟୁନିୟନ କରିବା ସେଟା ହେଉଛି କ'ଣ? ଏ ଡେଲ୍ଟା ବି। ଏପଟେ ଦେଖିବା ଏ ୟୁନିୟନ ବି ରୁ ଯଦି ଏ ଛେଦ ବି ବାଦ ଦେଇଦେବା, ଇଏ ମଧ୍ୟ ହେଲା କ'ଣ? ଏ ଡେଲ୍ଟା ବି। ତେଣୁ ଏ ଡେଲ୍ଟା ବିର ଏଇ ଦୁଇଟାକ ସୂତ୍ର, ତେଣୁ ଏଇଟା ଅଛି କ'ଣ? ଠିକ୍ ଅଛି। ଠିକ୍ ଅଛି। ପ୍ରଥମ ଉକ୍ତି ଆମର ଠିକ୍ ଅଛି। ତାପରେ ଦେଖିବା ଆମ ପାଇଁ ଦେଇଥିଲା A delta B equal to B delta A। ଆଗରୁ ଏଇଟା ଆମେ କହିଛେ ଯେ ସମଯଶ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ, ତେଣୁ A delta B equal to B delta A, ତେଣୁ ଇଏ ମଧ୍ୟ ଠିକ୍ ଅଛି। ଠିକ୍ ଅଛି। ତାପରେ ତୃତୀୟ ପ୍ରଶ୍ନ ଦେଖିବା। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଇକ୍ୱାଲ୍ ଟୁ ଦେଇଛି A dash union B dash। ଆମେ ପଢ଼ିଲେ ଡିମର୍ଗାନଙ୍କ ନିୟମରେ କ'ଣ ପଢ଼ିଲେ? ଏ ଡ୍ୟାସ୍ ଯଦି ଏଇଟା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଏପଟେ ହେବା କଥା A dash intersection B dash, ଅର୍ଥ ପରିପୂରଣ ପ୍ରକ୍ରିୟାରେ ସଂଯୋଗ ଛେଦରେ ପରିଣତ ହୋଇଯାଏ। ତେଣୁ ଏଇଟା ୟୁନିୟନ ଅଛି, ଏଠି ୟୁନିୟନ ରହିଯାଇଛି, ତେଣୁ ଏଇଟା ଭୁଲ ହେଇଯାଇଛି। ଠିକ୍ ଅଛି। ଆମ ପାଇଁ ଏଇଟା ଭୁଲ ଅଛି। ଠିକ୍ ଅଛି। ତାପରେ ଦେଖିବା ଏ ଛେଦ ବି ର whole dash equal to A dash union B dash, ଡିମର୍ଗାନଙ୍କ ନିୟମର ଏଇଟା ଅଛି ଏଇଟା, ତେଣୁ ଏଇଟା ଆମ ପାଇଁ ଏଇଟା ଠିକ୍। ତାପରେ ଦିଆହେଇଥିଲା phi dash equal to E, phi dash equal to E, phi dash ଅର୍ଥ କ'ଣ? ଇ ଅନ୍ତର ଫାଇ, ଇ ଅନ୍ତର ଫାଇ ମାନେ କ'ଣ? ଇ ସେଟ୍ରୁ ଫାଇ ସେଟ୍ ଅନ୍ତର ହେଇଗଲା ପରେ କ'ଣ ରହିଲା? ଇ ସେଟ୍, ତେଣୁ ଠିକ୍ ଅଛି। ତାପରେ ଦେଖିବା ଇ ଡ୍ୟାସ୍, ଇ ଡ୍ୟାସ୍ ଅର୍ଥ କ'ଣ? ଇ ଅନ୍ତର ଇ, ଇ ଅନ୍ତର ଇ ମାନେ ଇ ସେଟ୍ରୁ ଇ ସେଟ୍ ଅନ୍ତର କଲା ପରେ ତେଣୁ କେତେ ପାଇଲେ? ଫାଇ, ତେଣୁ ଇଏ ମଧ୍ୟ ଠିକ୍ ଅଛି। ତାପରେ ଦେଖିବା ଏଠି ଦେଇଛି A union A dash, A union A dash, A set ଆଉ ଏ ଡ୍ୟାସ୍ ଦୁଇଟାକୁ ଯେତେବେଳେ ୟୁନିୟନ କରିଦେବା ସେଟା କ'ଣ ହେବା କଥା? ଇ ସେଟ୍ ହେବା କଥା, ତେଣୁ ଏଟା ଫାଇ ଦେଇଛି, ତେଣୁ ଏଇଟା ଆମ ପାଇଁ ଭୁଲ ଅଛି। ତାପରେ ଦେଖିବା ଏଇଟା ଦେଇଛି ଏ ଛେଦ ଏ ଡ୍ୟାସ୍, ଏ ଛେଦ ଏ ଡ୍ୟାସ୍ ଇକ୍ୱାଲ୍ ଟୁ ଇ, ତେଣୁ ଏ ସେଟ୍ ଏଠି ଦେଖିବା ଆମେ ଭେନ୍ ଚିତ୍ର ଦେଇଥିଲେ ଏଟା ଟି ସେଟ୍, ଏଟା ବାହାର ନେଉଥିଲେ ଟି ଡ୍ୟାସ୍, ତେଣୁ କୌଣସି ସାଧାରଣ ଉପାଦାନ ନାହିଁ, ତେଣୁ ଏଟା ଫାଇ ହେବା କଥା, ତେଣୁ ଏ ଛେଦ ଏ ଡ୍ୟାସ୍ ଏଟା ଫାଇ ହେବା କଥା, କିନ୍ତୁ ଦେଇଛି ଏଟା ଇ ଦେଇଛି, ତେଣୁ ଏଟା ମଧ୍ୟ ଭୁଲ ଅଛି। ତାପର ପ୍ରଶ୍ନ ଦେଖିବା, ଏ ଦେଇଛି ଏ ୟୁନିୟନ ଏ ଡ୍ୟାସ୍ ର whole dash, A union A dash ହେଲେ କ'ଣ ହେଲା? ଇ ହେଲା, ଇ ର ଡ୍ୟାସ୍ ମାନେ କ'ଣ ବୁଝିପାରିଲେ ତ? A union A dash, A union A dash ମାନେ ଇ, ଇ ସେଟ୍ର ଡ୍ୟାସ୍ ଅର୍ଥ କ'ଣ? ଇ ଅନ୍ତର ଇ, ଇ ଅନ୍ତର ଇ ମାନେ ଫାଇ ହେବା କଥା, ତେଣୁ ଇଏ ମଧ୍ୟ ଭୁଲ ଅଛି। ତାପର ପ୍ରଶ୍ନ ଦେଇଥିଲା ଏ ଛେଦ ଏ ଡ୍ୟାସ୍ ର whole dash equal to phi, A ଛେଦ ଏ ଡ୍ୟାସ୍ ମାନେ କ'ଣ ଏଟା? ଏ ଛେଦ ଏ ଡ୍ୟାସ୍, ଏ ସେଟ୍ ଏବଂ ଏ ଡ୍ୟାସ୍ର କୌଣସି ସାଧାରଣ ଉପାଦାନ ନାହିଁ, ତେଣୁ ଏଟା ଫାଇ, ଫାଇର ଡ୍ୟାସ୍ ଅର୍ଥ ଇ ଅନ୍ତର ଫାଇ, ଇ ଅନ୍ତର ଫାଇ ମାନେ କ'ଣ? ଇ ଅନ୍ତର ଫାଇ ମାନେ ଇ ସେଟ୍ ହେବା କଥା, ତେଣୁ ଏଇଟା ମଧ୍ୟ କ'ଣ ଅଛି? ଭୁଲ ଅଛି। ବୁଝିପାରିଲେ? ଠିକ୍ ଅଛି। ତାପରେ ଆମେ 3 ନମ୍ବର ପ୍ରଶ୍ନର ସମାଧାନ କରିବା। ଠିକ୍ ଅଛି ପିଲାମାନେ, ତାପରେ 3 ନମ୍ବର ପ୍ରଶ୍ନ ସମାଧାନ କରିବା। 3 ନମ୍ବର ପ୍ରଶ୍ନ ଥିଲା ପ୍ରଥମେ ଯଦି ଇ ଇକ୍ୱାଲ୍ ଟୁ ଜେଡ୍ ତାହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କରିବା। ଠିକ୍ ଅଛି, ପାଇଁ ଦିଆହେଇଛି E equal to Z, Z set ଅର୍ଥ କ'ଣ? ପୂର୍ଣ୍ଣ ସଂଖ୍ୟାର ସେଟ୍। ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ଆସିଲା? ଏଟା ଆସିଲା 0 plus minus 1 plus minus 2 plus minus 3 plus minus 4 ଏମିତି ଅପ୍ ଟୁ ଇନଫିନିଟି ଯାଏ। ଠିକ୍ ଅଛି, ତାହେଲେ ଆମକୁ ଦିଆହେଇଛି ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍। ଯଦି ଆମେ ସମସ୍ତ ଯୁଗ୍ମ ସଂଖ୍ୟାକୁ ନେଇଯିବା, ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍, ଠିକ୍ ଅଛି, ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍କୁ ଆମେ ନେଇଯିବା ମନେକର ଗୋଟେ ଏ ସେଟ୍। ତେଣୁ ଏ ସେଟ୍ ଆମ ପାଇଁ କ'ଣ ଆସିବ? ଏଠି ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍ କହିଲେ ଆମେ କ'ଣ ପାଇବା ଏଠି? 0 plus minus 2 plus minus 4 plus minus 6 ଏମିତି ଇନଫିନିଟି। ଠିକ୍ ଅଛି, କାରଣ ଏଠି ଯୁଗ୍ମ ସଂଖ୍ୟା କହି ଯୁଗ୍ମ ଗଣନ ସଂଖ୍ୟା କହିଥିଲେ ଆମେ 2 4 6 ନେଇଥାନ୍ତେ, କିନ୍ତୁ ସମସ୍ତ ଯୁଗ୍ମ ସଂଖ୍ୟା କହିଛି, ତେଣୁ 0 ବି ଯୁଗ୍ମ ସଂଖ୍ୟା, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା, ତେଣୁ 0 ±2 ±4 ±6 ଏମିତି। ତାହେଲେ ଆମକୁ ଦେଇଛି ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କରିବା। ତେଣୁ ପରିପୂରକ ସେଟ୍ କଲେ ଏ ସମସ୍ତ ଯୁଗ୍ମ ସଂଖ୍ୟାକୁ ନେଇଛି ଏ ସେଟ୍, ତାର ପରିପୂରକ ସେଟ୍, ତେଣୁ ଏ ଡ୍ୟାସ୍। ତେଣୁ ଏ ଡ୍ୟାସ୍ କେମିତି ନିର୍ଣ୍ଣୟ କରିବା? ଇ ଅନ୍ତର ଏ। ତେଣୁ ଇ ସେଟ୍ ଆମ ପାଇଁ ଦେଇଥିଲା 0 ±1 ±2 ±3 ±4 ଏମିତି ଅପ୍ ଟୁ ଇନଫିନିଟ୍, ମାଇନସ୍ ଡିଫରେନ୍ସ ଅନ୍ତର ଯେଉଁଟା ଆମର ଏ ସେଟ୍ ଦେଇଥିଲା କ'ଣ 0 ±2 ±4 ±6 ଏଇଭଳି। ଠିକ୍ ଅଛି। ତେଣୁ ଏଠି 0 ±1 ±2 ±3 ଏମିତି ଇନଫିନିଟି ଅଛି। ଏଇଟା 0 ±2 ±4 ±6 ଏଇଭଳି ଅନ୍ତର କରିଦେବା। ତେଣୁ 0 ±2 ±4 ଏଇଭଳି ଅନ୍ତର କଲା ପରେ ଆଉ କ'ଣ ପାଇଲେ? ±1 ±3 ±5। ତେଣୁ ଏଇଭଳି ସମସ୍ତ ଯୁଗ୍ମ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାକୁ ବାଦ ଦେଲା ପରେ ଆଉ କ'ଣ ପାଇଲେ? ସମସ୍ତ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି। ତେଣୁ ଏଠି ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ହେଲା କ'ଣ? ସମସ୍ତ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି। ତାପରେ ସେକେଣ୍ଡ ପ୍ରଶ୍ନ ଦେଖିବା। ସେକେଣ୍ଡ ପ୍ରଶ୍ନ ଆମ ପାଇଁ ଅଛି ଇ ଅନ୍ତର ଏ ଇକ୍ୱାଲ୍ ଟୁ ବି ହେଲେ ବି ଛେଦ ଏ ଏବଂ ବି ୟୁନିୟନ୍ ଏ ସେଟ୍ ଦ୍ୱାରା ପରିପୂରକ ସେଟ୍ ଲେଖିବା। ତେଣୁ ଇ ଅନ୍ତର ଏ ମାନେ କ'ଣ? ଇ ଅନ୍ତର ଏ କହିଲେ ସେଟା ହେଉଛି କ'ଣ? ଏ ଡାସ୍। ଏର ପରିପୂରକ ସେଟ୍ ହେଉଛି ଇ ଅନ୍ତର ଏ। ସେଇଟା ଯଦି ବି, ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଛି ପ୍ରଥମେ ବି ଛେଦ ଏର ପରିପୂରକ ସେଟ୍। ବି ଛେଦ ଏର ପରିପୂରକ ସେଟ୍ ଅର୍ଥ ବି ଛେଦ ଏର ହୋଲ୍ ଡ୍ୟାସ୍। ତେଣୁ ବି ଛେଦ ଏ ଦେଖିବା, ଏଠି ବି ର ମୂଲ୍ୟ କ'ଣ ଲେଖିପାରିବା? ଏ ଡ୍ୟାସ୍। ତେଣୁ ଏ ଡ୍ୟାସ୍ ଛେଦ ଏ ତାର ହୋଲ୍ ଡ୍ୟାସ୍। ତେଣୁ ଏ ଛେଦ ଏ ଡ୍ୟାସ୍ ମାନେ କ'ଣ ପୁଣି? ଏ ଯେତେ ଆମେ ଭେନ୍ ଚିତ୍ରରେ ଦେଖିଥିଲେ, ଏଟା ଯଦି ଏ ସେଟ୍, ଏଟା ଇ ସେଟ୍, ଏଟା ଏ ସେଟ୍। ତେଣୁ ଏ ସେଟ୍କୁ ଛାଡ଼ିଦେଲା ପରେ ଯେଉଁ ବାହାରେ ରହିଲା ସେଟା ହେଉଛି କ'ଣ? ଏ ଡ୍ୟାସ୍। ତେଣୁ ଏ ଛେଦ ଏ ଡ୍ୟାସ୍ ଅର୍ଥ ଏ ସେଟ୍ରେ ଯେଉଁ ଉପାଦାନ ହେଲା ଏ ଡ୍ୟାସ୍ରେ ନାହିଁ। ତେଣୁ ଏ ଛେଦ ଏ ଡ୍ୟାସ୍ ହେଲା କେତେ? ଫାଇ। ତେଣୁ ଫାଇର ଡ୍ୟାସ୍ ମାନେ କ'ଣ? ଇ ଅନ୍ତର ଫାଇ। ଇରୁ ଫାଇ ସେଟ୍ ଅନ୍ତର ହେଲା ପରେ କ'ଣ ପାଇଲେ? ଆଉ ଇ ସେଟ୍ ହିଁ ପାଇଲେ। ଠିକ୍ ଅଛି। ତାପର ପ୍ରଶ୍ନ ଥିଲା ବି ୟୁନିୟନ୍ ଏର ପରିପୂରକ ସେଟ୍। ବି ୟୁନିୟନ୍ ଏ ର ପରିପୂରକ ସେଟ୍ ନିର୍ଣ୍ଣୟ କରିବା। ଅର୍ଥ ବି ୟୁନିୟନ୍ ଏର ପରିପୂରକ ସେଟ୍ ଅର୍ଥ କ'ଣ? ବି ୟୁନିୟନ୍ ଏ ର ହୋଲ୍ ଡ୍ୟାସ୍। ତେଣୁ ବି ର ମୂଲ୍ୟ ଲେଖିପାରିବା କେତେ? ଏ ଡ୍ୟାସ୍ ୟୁନିୟନ୍ ଏ ତାର ଡ୍ୟାସ୍। ତେଣୁ ଏ ୟୁନିୟନ୍ ଏ ଡ୍ୟାସ୍ ମାନେ କେତେ? ଏ ୟୁନିୟନ୍ ଏ ଡ୍ୟାସ୍ ସେଟା ହେଲା କ'ଣ? ଇ ସେଟ୍। ଏ ସେଟ୍ ଏବଂ ଏ ଡ୍ୟାସ୍ ଦୁଇଟାକ ସଂଯୋଗ କଲା ପରେ ପାଇଲେ କ'ଣ? ଇ ସେଟ୍। ତେଣୁ ଇ ର ଡ୍ୟାସ୍ ଅର୍ଥ ଇ ଅନ୍ତର ଇ, ଇ ସେଟ୍ରୁ ଇ ଅନ୍ତର କଲା ପରେ ଆଉ କ'ଣ ପାଇବା? ଫାଇ। ଠିକ୍ ଅଛି। ତାପରେ ଟ୍ରିପଲ୍ ଆଇରେ ଥିଲା ସେଟ୍ ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5ଟି ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା କେତେ ହେବ? ଠିକ୍ ଅଛି। ତେଣୁ ଆମ ପାଇଁ ପ୍ରଶ୍ନ ଅଛି ଏଠି ଏ ସେଟ୍ରେ ଅଛି 5ଟି ଉପାଦାନ। ଠିକ୍ ଅଛି। ତେଣୁ ଏର କାର୍ଡ଼ିନାଲିଟି ଆସିଲା କେତେ? 5। ଏର ଉପାଦାନ ସଂଖ୍ୟା 5। ଏର ପରିପୂରକ ସେଟ୍, ପରିପୂରକ ସେଟ୍ ମାନେ କ'ଣ? ଏ ଡ୍ୟାସ୍। ତେଣୁ ଏ ଡ୍ୟାସ୍ର ଉପାଦାନ ସଂଖ୍ୟା ଆସିଲା କେତେ? 6। ତେଣୁ ଏ ଡ୍ୟାସ୍ର କାର୍ଡ଼ିନାଲିଟି ଆମ ପାଇଁ ଦେଇଛି 6। ତେଣୁ ବ୍ୟାପକ ସେଟ୍ ଇ, ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା ଏଠି ଦେଖିବା, ଏଇଟା ଏ ସେଟ୍, ଏଇଟା ହେଉଛି ବାହାରେ ଏ ଡ୍ୟାସ୍, ଦୁଇଟାକ ସଂଯୋଗ କଲେ କ'ଣ ପାଉଛୁ ଆମେ? ଇ ସେଟ୍। ତେଣୁ ଇର କାର୍ଡ଼ିନାଲିଟି କେତେ ଆସିବ? ଏ ଡ୍ୟାସ୍ ବା ଏର କାର୍ଡ଼ିନାଲିଟି ପ୍ଲସ୍ ଏ ଡ୍ୟାସ୍ର କାର୍ଡ଼ିନାଲିଟି। ଇଏ ହେଲା 5ଟି ଉପାଦାନ ଏଠି ଅଛି, ବାହାରେ ରହିଲା 6ଟି ଉପାଦାନ। ତେଣୁ ଟୋଟାଲ ଉପାଦାନ କେତେଟା ହେଲା? 11ଟି ହେଲା। ତେଣୁ ଇଏ ହେଲା 5ଟି ଉପାଦାନ ପ୍ଲସ୍ 6ଟି ଉପାଦାନ, ଟୋଟାଲ ହେଇଗଲା କେତେ? 11ଟି ଉପାଦାନ। ଠିକ୍ ଅଛି। ତେଣୁ ବ୍ୟାପକ ସେଟ୍ ଇର ଉପାଦାନ ସଂଖ୍ୟା କେତେ ଆସିଲା? 11 ଅଛି। ତେଣୁ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଏ ଅନୁଶୀଳନୀର ଯେଉଁ ଅବଶିଷ୍ଟ ନମ୍ବର ଅଛି, ସମଯଶ ଅନ୍ତର, ଡିମର୍ଗାନଙ୍କ ନିୟମ, ଏ ନିୟମ ଗୁଡ଼ିକ ପ୍ରମାଣ କରିବା। ଠିକ୍ ଅଛି। ପିଲାମାନେ, ଏଇ ଅନୁଶୀଳନୀ ଗୁଡ଼ିକ ଭଲ ଭାବରେ ଘରେ ତାକୁ ଟିକେ ପ୍ରାକ୍ଟିସ୍ କରିବେ, କାରଣ ଅବଜେକ୍ଟିଭ୍ କୋଶ୍ଚିନ୍ ବହୁତ ପରୀକ୍ଷାରେ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଗଣିତରେ ଭଲ ନମ୍ବର କରିବାର ଅଛି, ତେଣୁ ଅବଜେକ୍ଟିଭ୍ ମଧ୍ୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ସବଜେକ୍ଟିଭ୍ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ଭଲ ଭାବରେ ଏହାକୁ ଘରେ ନିୟମିତ ଭାବରେ ଅଭ୍ୟାସ କରିବେ। ଠିକ୍ ଅଛି। ମୋର ଚ୍ୟାନେଲକୁ ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।